ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ବାଦଲ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏ ଭିଡ଼ିଓରେ ଆପଣ ଜାଣିବା ପାଇଁ ପାଇବେ କି ଆଜି ଆପଣଙ୍କର +3ର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବାକୁ ଯାଉଛି। ତ ସେ ନେଇ କ'ଣ ରହିଛି ତା'ର ଫୁଲ୍ ଡିଟେଲ୍ସ, ଆଜି କେତେଟାରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇବ ବା ପବ୍ଲିଶ ହେବ, ଆଉ ଆପଣଙ୍କୁ କେବେ ଆଡ଼ମିସନ୍ କରିବାକୁ ପଡ଼ିବ, ଆପଣଙ୍କର କ୍ଲାସ୍ କେବେଠାରୁ ଷ୍ଟାର୍ଟ ହେବ, କ'ଣ ରହିଛି ତା'ର ଫୁଲ୍ ଡିଟେଲ୍ସ ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ। ତ ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେଥିପାଇଁ ଆପଣଙ୍କୁ ଏଠି ସାମ୍ସର ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ତ ସେଥିପାଇଁ ଆପଣ ନିଜର ମୋବାଇଲ ଫୋନ୍ରେ ବା ଲ୍ୟାପଟପ୍ରେ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରି ଏଇଭଳି ଭାବରେ ସାମ୍ସ ଲେଖି ସର୍ଚ୍ଚ କରିଦିଅନ୍ତୁ। ତାପରେ ଏଇଠି ଆପଣଙ୍କୁ ଯେଉଁ ଦେଖିପାରୁଥିବେ, ଫାଷ୍ଟ ଲିଙ୍କଟି ଶୋ ହୋଇଯାଉଛି ସାମ୍ସର, ଆପଣ ୟାରି ଉପରେ ଏଇଠି କ୍ଲିକ୍ କରିଦିଅନ୍ତୁ। ତ ତାପରେ ଆପଣ ଆସିଯିବେ samsodisha.gov.in official ୱେବସାଇଟ୍କୁ। ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଦେବି, ସେଇଠୁ ଚାହିଁଲେ ମଧ୍ୟ ଆପଣ ୱେବସାଇଟ୍କୁ ଡାଇରେକ୍ଟ ଆସିପାରିବେ। ତ ୱେବସାଇଟ୍କୁ ଆସି ସାରିଲା ପରେ ଏଇଠି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଏଇଠି ଦେଖିପାରୁଥିବେ, ହାୟର ଏଜୁକେସନ୍ର ସେକ୍ସନ୍ରେ ଏଇଠି ଆପଣଙ୍କର ଡିଗ୍ରୀ ବା +3ର ଅପସନ୍ଟି ଆପଣଙ୍କୁ ଏଇଠି ଶୋ ହୋଇଯାଉଥିବ। ତ ଆପଣ ୟାରି ଉପରେ ଏଇଠି କ୍ଲିକ୍ କରନ୍ତୁ। ତ ତାପରେ ଏ ପପଅପ୍ଟିକୁ ଏଇଠି ଆପଣ କ୍ଲୋଜ୍ କରିଦିଅନ୍ତୁ। ତ ତାପରେ ଏଇଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଇଠି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଏଇଠି ଦେଖିପାରୁଥିବେ, ଯେଉଁ କି ଡେଟ୍ସର ଅପସନ୍ଟି ଏଇଠି ଅଛି। ତାପରେ ଏଇଠି ଆପଣଙ୍କୁ ଯେଉଁ ମୋର୍ ଡେଟ୍ସର ଅପସନ୍ଟି ଅଛି, ଆପଣ ୟାରି ଉପରେ ଏଇଠି କ୍ଲିକ୍ କରନ୍ତୁ। ତ ତାପରେ ଆପଣ ଏଇଠି ଦେଖିପାରୁଥିବେ, କି ଡେଟ୍ସର ଯେଉଁ ଅପସନ୍ଟି ଅଛି, ଆପଣଙ୍କୁ ତାର ରାଇଟ୍ ସାଇଡ଼୍ରେ ଏଇଠି ମୋର୍ ଡେଟ୍ସର ଯେଉଁ ଅପସନ୍ଟି ଅଛି, ଆପଣ ୟାରି ଉପରେ ଏଇଠି କ୍ଲିକ୍ କରନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ସବୁ ଡେଟ୍ର ଡିଟେଲ୍ସ ଆପଣଙ୍କୁ ଏଇଠି ଶୋ ହୋଇଯିବ। ତ ଏଇଠି ଦେଖିପାରୁଥିବେ, ଏଠି ଶୋ ହୋଇଯାଉଥିବ କି publication of provisional allotment of seat for second round selection। ତ ଏଇଟା ଦେଖିପାରୁଥିବେ, ଆପଣଙ୍କର 20 ଜୁଲାଇ ବା ଆଜି ଆପଣଙ୍କର ଏଇଠି 2ଟା ପିଏମ୍ରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟଟି ଆସିଯିବ। ତ ତାପରେ ଦେଖିପାରୁଥିବେ, ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଯେଉଁ ସ୍ଲାଇଡ୍ କିମ୍ବା ଫ୍ରିଜ୍ କିମ୍ବା ଫ୍ଲୋଟ୍ର ଯେଉଁ ଅପସନ୍ଟି ରହିଛି, ତାହା ଆପଣଙ୍କର ଏଠି ଆଭେଲେବୁଲ୍ ରହିବ 20 ଜୁଲାଇରୁ ଏଇଠି 23 ଜୁଲାଇ। ତ ଏଇଠି ଦେଖିପାରୁଥିବେ, 20 ଜୁଲାଇ 2026 ତାରିଖ ବା ଆଜିଠାରୁ 3ଟା ପିଏମ୍ରୁ 23 ଜୁଲାଇ 2026 4ଟା ପିଏମ୍ ପର୍ଯ୍ୟନ୍ତ ଆପଣଙ୍କୁ ଏଇ ଅପସନ୍ ଗୁଡ଼ିକ ଶୋ ହେବ। ତ ଆପଣଙ୍କର ଯେଉଁ କଲେଜ ବି ଆସିଥିବ, ଯଦି ଆପଣ ସେଇ କଲେଜରେ ପଢ଼ିବାକୁ ଚାହୁଁଥାନ୍ତି, ତେବେ ଆପଣ ଏଇଠି ଫ୍ରିଜ୍ ଉପରେ ନିଜ ପ୍ରୋଫାଇଲକୁ ଲଗ୍ଇନ୍ କରି ସାମ୍ସରେ, ତ ତାପରେ ଏଇଠି ଫ୍ରିଜ୍ ଉପରେ କ୍ଲିକ୍ କରି ନିଜ ପ୍ରୋଫାଇଲଟିକୁ ଫ୍ରିଜ୍ କରିପାରିବେ। ଏହାଦ୍ୱାରା ସାମ୍ସକୁ ଡାଟା ଯିବ କି ଆପଣ ସେଇ କଲେଜରେ ପଢ଼ିବାକୁ ଚାହୁଁଛନ୍ତି। ଆଉ ଯଦି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ ବି ଆପଣଙ୍କର ହାଇଏଷ୍ଟ ପ୍ରିଫରେନ୍ସର କଲେଜଟି ଆସିନି, ମନେ କରନ୍ତୁ ଆପଣ ପାଞ୍ଚଟା କଲେଜ ପକାଇଥିଲେ, ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ ମଧ୍ୟ ଏକ ନମ୍ବର କଲେଜ, ଏକ ନମ୍ବର ପ୍ରିଫରେନ୍ସ କଲେଜଟିକୁ ଛାଡ଼ିକି ଅନ୍ୟ କୌଣସି କଲେଜ ଆସିଛି, ତେବେ ମଧ୍ୟ ଆପଣ ଏଇଠି ଚାହିଁଲେ ସ୍ଲାଇଡ୍ ଅଫ୍ କରିପାରିବେ। ଦେଖିପାରୁଥିବେ, ଏଇଠି ଆପଣ ଚାହିଁଲେ 20 ଜୁଲାଇରୁ 23 ଜୁଲାଇ ମଧ୍ୟରେ ସ୍ଲାଇଡ୍ କିମ୍ବା ଫ୍ରିଜ୍ କିମ୍ବା ଫ୍ଲୋଟ୍ କରିପାରିବେ। ତ ତାପରେ ଏଇଠି ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଇଠି ଦେଖିପାରୁଥିବେ, ଆପଣଙ୍କ ଯେଉଁମାନଙ୍କର ବି ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ ଯେକୌଣସି କଲେଜରେ ବି ସିଲେକ୍ସନ୍ ହୋଇଥିବ ଆଡ଼ମିସନ୍ ପାଇଁ, ତ ତାଙ୍କ ପାଇଁ ଏଇଠି ଦେଖିପାରୁଥିବେ, reporting of the applicants at allotted institutions for taking admission। ତ ଆଡ଼ମିସନ୍ ପାଇଁ ଏଇଠି ଦେଖିପାରୁଥିବେ, for second round selection। ତ ଏଇଠି ଆପଣଙ୍କର 21 ଜୁଲାଇରୁ 23 ଜୁଲାଇ ମଧ୍ୟରେ ଆପଣଙ୍କୁ ସେଇ କଲେଜରେ ଆଡ଼ମିସନ୍ କରିବାକୁ ପଡ଼ିବ, ଯେଉଁ କଲେଜରେ ବି ଆପଣଙ୍କର ସେକେଣ୍ଡ ରାଉଣ୍ଡରେ ଆପଣଙ୍କର ସିଲେକ୍ସନ୍ ହେଉଥିବ। ଯଦି ଆପଣ ଚାହୁଁଥାନ୍ତି, ତ ସେଇ କଲେଜରେ ଯାଇ ଆଡ଼ମିସନ୍ କରିପାରିବେ, ନହେଲେ ଆପଣ ଫ୍ରିଜ୍ କିମ୍ବା ଫ୍ଲୋଟ୍ କିମ୍ବା ସ୍ଲାଇଡ଼୍ ଅପ୍ ମଧ୍ୟ କରିପାରିବେ। ତ ତାପରେ ଏଇଠି ଦେଖିପାରୁଥିବେ, ଡାଟା ଅପଡେସନ୍ ର ଟାଇମ୍ ଲିମିଟ୍ଟି ରହିଛି। ଏଇଠି ଦେଖିପାରୁଥିବେ, 21 ଜୁଲାଇରୁ 23 ଜୁଲାଇ। ତ ଆପଣଙ୍କ ଆଡ଼ମିସନ୍ ଡାଟା ଅପଡ଼େଟ୍ର ଟାଇମ୍ ଲିମିଟ୍ ରହିଛି ଏଇଠି 21 ଜୁଲାଇରୁ 23 ଜୁଲାଇ। ତ ତାପରେ ଏଇଠି ଦେଖିପାରୁଥିବେ, ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ଟି ଏଇଠି 29 ଜୁଲାଇ 2ଟା ପିଏମ୍ରେ ଆସିବ। ବି ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ରେ ଏଇଠି ଯେକୌଣସି ବି କଲେଜରେ ସିଲେକ୍ସନ୍ ହୋଇଥିବ, ଯଦି ଆଡ଼ମିସନ୍ କରିବାକୁ ଚାହୁଁଥାନ୍ତି, ତ ଏଇଠି ଦେଖିପାରୁଥିବେ, 30 ଜୁଲାଇରୁ 1 ଅଗଷ୍ଟ ମଧ୍ୟରେ ଆପଣଙ୍କୁ ସେଇ କଲେଜରେ ଆଡ଼ମିସନ୍ କରିବାକୁ ପଡ଼ିବ, ଯଦି ଆପଣ ଆଡ଼ମିସନ୍ କରିବାକୁ ଚାହୁଁଥାନ୍ତି। ତ ତାପରେ ଆପଣଙ୍କର ଏଇ +3ର କ୍ଲାସ୍ ଆପଣଙ୍କର 27 ଜୁଲାଇ ଠାରୁ ଷ୍ଟାର୍ଟ ହୋଇଯିବ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି କିଛି ବି ଡାଉଟ୍ ଥାଏ, ତେବେ ଆପଣ ଆମ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ କିଛି ବି ଡାଉଟ୍ ଥିଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଇଠୁ ଚାହିଁଲେ ମଧ୍ୟ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ତ ତେବେ ଦେଖା ହେବା ଆଉ ଏକ ଭିଡ଼ିଓରେ।